ସୁନାଗହଣା, ନଗଦ, ମୋବାଇଲ ଫୋନ, ଗାଡ଼ି ଜବତ କରି 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ। ରାୟଗଡ଼ା ରେଳବାଇ ଷ୍ଟେସନର ଆରପିଏଫ୍, ସିଆଇବି ଓ ଜିଆରପି ଅଧିକାରୀମାନଙ୍କ ମିଳିତ ଅଭିଯାନରେ ସଫଳତାର ସହ ସୁନାଗହଣା, ନଗଦ, ବ୍ୟାଗ୍ ଝାମ୍ପି ନେଇଥିବା 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହ ସେମାନେ ଝାମ୍ପି ନେଇଥିବା ସୁନା ଗହଣା, ନଗଦ ଏବଂ ସେମାନଙ୍କ ନିକଟରେ ଥିବା ମୋବାଇଲ ଓ ଗାଡ଼ି ଜବତ କରିଛନ୍ତି ପୋଲିସ। ସୂଚନା ଅନୁଯାୟୀ, 3/8/2025ରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଗାଜୁଆକା ବାସିନ୍ଦା ଅଭିଯୋଗକାରୀ ରୌପଦ୍ଦିନ ମୁଲ୍ଲା, 46 ବର୍ଷ, ସେହିଦିନ ଏକ ନୀଳ କ୍ୟାରି ବ୍ୟାଗରେ ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଜିନିଷ ଧରି ରାୟଗଡ଼ାରୁ ବିଶାଖାପାଟଣା ଫେରୁଥିବା ସମୟରେ କିଛି ଅଜ୍ଞାତ ବ୍ୟକ୍ତି ତାଙ୍କୁ ଅନୁସରଣ କରୁଥିଲେ। ରାୟଗଡ଼ାରୁ ବିଶାଖାପାଟଣାକୁ ରାୟଗଡ଼ା ଗୁଣ୍ଟୁର ପାସେଞ୍ଜର ଟ୍ରେନ୍ରେ ଯାଉଥିବା ବେଳେ B2 coach seat number 39ରେ ବସିଥିବା ବେଳେ ଜେମାଦେଇ ପେଣ୍ଠ ଷ୍ଟେସନରେ ଅଜଣା 6 ଜଣ ଦୁର୍ବୃତ୍ତମାନେ ତାଙ୍କର ନୀଳ ବ୍ୟାଗ୍ ଝାମ୍ପି ପଳାଇ ଯାଇଥିଲେ। ସେହି ବ୍ୟାଗରେ ସୁନାର ବଳା, ହାର, chain, ATM card, credit card, Aadhaar card ଓ ନଗଦ ଟଙ୍କା ଥିଲା। ଏହି ଘଟଣାକୁ ନେଇ ଗତ 4/8/2025 ତାରିଖ ମଧ୍ୟାହ୍ନ 2 ଘଣ୍ଟା 7 ମିନିଟରେ ରାୟଗଡ଼ା ଜିଆର୍ପିଏସ୍ କାର୍ଯ୍ୟାଳୟରେ ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାର କରି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାପରେ ରାୟଗଡ଼ା ଜିଆର୍ପିଏସ୍ରେ କେସ୍ ନମ୍ବର 40/2025 ରୁଜୁ କରାଯାଇଥିଲା। ଏସ୍ଆର୍ପି ରାଉରକେଲାଙ୍କ ନିର୍ଦ୍ଦେଶରେ ଏସ୍ଆଇ ଆଲୋକ ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଗଠନ କରି ତଦନ୍ତ କରି ଜାଲ ବିଛାଇ 6 ଜଣଙ୍କୁ ଗିରଫ କଲେ। ଅଭିଯୁକ୍ତମାନେ ହେଲେ ଉଲ୍ଲାକୁ ଶ୍ରୀନୁ 28, ପଲେକ ମୁରଲୀ 31, ଏ ବେଣୁଗୋପାଳ ସ୍ୱାମୀ 23, ଏ ଈଶ୍ୱର 18, ଗୋବିନ୍ଦ ବାଗ 19, ବିଧାର ବାଗ 23, ମୁମାର ସନରାଇଜ ଜୁଏଲାରୀ ଦୋକାନର ସେଲ୍ସମ୍ୟାନ୍। ସେମାନଙ୍କୁ ଗିରଫ କରି ତାଙ୍କ ନିକଟରୁ ସୁନା ଗହଣା, ନଗଦ 2,25,000 ଟଙ୍କା, ଛଅଟି ମୋବାଇଲ ଫୋନ୍ ଓ ଗାଡ଼ି ଜବତ କରାଯାଇଥିଲା। ଅଭିଯୁକ୍ତଙ୍କ ଦ୍ୱାରା ବ୍ୟବହୃତ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର OD 1887776 ଓ ଅଭିଯୁକ୍ତ ଉଲାକୁ ଶ୍ରୀନୁଙ୍କ ଦ୍ୱାରା କିଣାଯାଇଛି ଗୋଟିଏ ଓମ୍ନି କାର୍ ନମ୍ବର AP 35 E 9094କୁ ଜବତ କରିଛନ୍ତି। ଏହି ତଦନ୍ତରେ ଆରପିଏଫ୍ ଓ ଜିଆର୍ପି ଅଧିକାରୀ ମିଳିତ ଅଭିଯାନରେ ସାମିଲ ଅଧିକାରୀମାନେ ହେଲେ ଆରପିଏଫ୍ ଦଳର ଏସି ସରୋଜ ବାରିକ, କେଏସ୍ଭି କୁମାର, ଏମ୍ଏସ୍ ରାଓ, ଜିଆର୍ପି ଦଳର ଏଏସ୍ଆଇ ମହାଦେବ ଶର୍ମା, ଏମ୍ସିଏଚ୍ ଗୌଡ଼ ଓ ଏ ବୈଦ୍ୟ। ଅନ୍ୟମାନେ ସହଯୋଗ କରିଥିଲେ। ଦୁର୍ବୃତ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇ ଜେଲକୁ ପଠାଯାଇଥିଲା।
ଡିଆର୍ପିଓ ରାୟଗଡ଼ାରେ ଏଠି କାମ କରୁଛି। ଗତ 3 ତାରିଖ ଦିନ ରୁପୁଦ୍ଦିନ ମୁଲ୍ଲା, ଯାହାଙ୍କର ବିଶାଖାପାଟଣା, ସେ ଜଣେ ଗୋଲ୍ଡ ମେକର। ସେ ତାଙ୍କର ଏଠି ବ୍ୟବସାୟ କରନ୍ତି ରାୟଗଡ଼ା ଏବଂ ପାର୍ବତୀପୁରମରେ ଏଠି ଗୋଲ୍ଡ ବେପାର କରନ୍ତି। ସେ 3 ତାରିଖ ଦିନ ଆସିଥିଲେ ଏଠି, ସୁନା ଦେଇ କିଛି ଦେଇଥିଲେ ଏବଂ କ୍ୟାସ୍ କିଛି ନେଇଥିଲେ। କ୍ୟାସ୍ ନେଇ ବାଟରେ ଯେତେବେଳେ ଏଠି ଟ୍ରେନରେ ଗଲେ, ଟ୍ରେନରେ ଗଲା ପରେ ତାଙ୍କୁ କିଛି ଲୋକ ଫଲୋ କଲେ। ଫଲୋ କଲା ପରେ ସେ ନେକ୍ସଟ ଷ୍ଟେସନରେ ସେ ଟ୍ରେନ୍ ଯେତେବେଳେ ଅଟକିଲା, ତାଙ୍କଠୁ ତାଙ୍କ ଯୋଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଏବଂ କ୍ୟାସ୍ ଯାହା ଥିଲା, ତାକୁ ଜଣେ ଆକ୍ୟୁଜ ନେଇକି ପଳେଇଲା। ତା ସହିତ ଅନ୍ୟମାନେ ସମସ୍ତେ ପଳେଇଲେ। ଏମାନେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆସି ତା ପରଦିନ ରିପୋର୍ଟ ଦେଇଥିଲେ। ରିପୋର୍ଟରେ ଆମର 4 ତାରିଖ ଦିନ ରାୟଗଡ଼ା ଜିଆରପି ପୋଲିସ ଷ୍ଟେସନରେ ଆମର 40 ନମ୍ବର କେସ୍ ରୁଜୁ ହେଇଥିଲା। ଆଉ ଏଥିରେ କେସ୍ର ସେନ୍ସିଟିଭ, ମାନେ ସେନ୍ସିଟିଭ ଦୃଷ୍ଟିରୁ ଆମର ଏସ୍ଆରପି ଯିଏ ଅଛନ୍ତି ରାଉରକେଲାରେ, ସେ ଆମର ଗୋଟେ ସ୍ପେଶାଲ ଟିମ୍ ଗଢ଼ିଥିଲେ। ତା ଦେହରେ ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ତାର ମୁଖ୍ୟ ଭୂମିକା ନେଇଥିଲେ, ପ୍ଲସ୍ ଆମର ପୋଲିସ ଷ୍ଟେସନ ଷ୍ଟାଫ ଆଉ ଆମର ବିଶାଖାପାଟଣାର ସିଆଇଏଫ୍ ଯିଏ ଅଛନ୍ତି ରେଲୱେର, ସେମାନେ ବି ବହୁତ କୋଅପରେସନ କଲେ। ଯାଉ ସମସ୍ତଙ୍କର ମିଳିତ ଏଫର୍ଟସରେ ଆମେ ଆକ୍ୟୁଜ, 6 ଜଣ ଆକ୍ୟୁଜକୁ ଧରିଲୁ। ତା ସହିତ 58 ଗ୍ରାମ୍ସ ସୁନା ଆମେ ରିକଭରି କରିଛୁ ଏବଂ 2,25,000 ଟଙ୍କା ଆମେ କ୍ୟାସ୍ ରିକଭରି କରିଛୁ। ଆଉ ସେ ଆକ୍ୟୁଜ ମାନେ ବର୍ତ୍ତମାନ ଅଛନ୍ତି, ଆମେ ତାକୁ କୋର୍ଟ ଫରୱାର୍ଡ କରୁଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।